କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ କାଠବାଂଉଁଶୂଳି ନେତାଜୀ ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ 25ତମ ଅଲ୍ ଇଣ୍ଡିଆ ପ୍ରିମିୟମ ଲିଗ୍ cricket tournament ରୌପ୍ୟ ଜୟନ୍ତୀର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଏକାଦଶ ରାଉରକେଲା ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭର ଖେଳରେ 15 ଓଭର ଖେଳି 9 ୱିକେଟ୍ ହରାଇ 124 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ ଡେଞ୍ଜର ଏକାଦଶ ରାଉରକେଲା 125 ବିଜୟ ଲକ୍ଷ୍ୟକୁ ପିଛା କରି 13 ଓଭରରେ 6 ୱିକେଟ୍ ହରାଇ 130 ରନ୍ କରି 4 ୱିକେଟ୍ରେ ବିଜୟ ସହ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ବିଜୟ ଦଳ ପକ୍ଷରୁ ପପୁ ଯାଦବ 3 ଓଭର ବୋଲିଂ କରି 22 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ନେତାଜୀ ବିକାଶ କମିଟି ପକ୍ଷରୁ ଅତ୍ୟାଧୁନିକ ସାଉଣ୍ଡ, ଲାଇଟ୍, ମେଲୋଡି, ଚିୟର ଗାର୍ଲ ଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା ଖେଳକୁ ଅଧିକ ଆକର୍ଷିତ କରିଥିଲା। ଗାଁଠାରୁ ପଞ୍ଚାୟତ ଉତ୍ସବମୁଖର ହୋଇଉଠିଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ, ଜିଲ୍ଲା ବିଜେପି ଉପସଭାପତି ବିବେକାନନ୍ଦ ମହାନ୍ତ, ପୂର୍ବତନ ଜିଲ୍ଲା ବିଜେପି ଉପସଭାପତି ଗଣେଶ୍ୱର ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ଶିବାନୀ ସଙ୍ଗୀତା ଏବଂ ଏଲିନା ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ 1 ଲକ୍ଷ ରାଶି ସହିତ ଟ୍ରଫି, ରନର୍ସ ଅପ୍ ଦଳକୁ 70,000 ରାଶି ସହିତ ଟ୍ରଫି ପୁରସ୍କୃତ କରିଥିଲେ। ନେତାଜୀ ୟୁଥ୍ ଆସୋସିଏସନ କମିଟି ସଭାପତି ଜଗନ୍ନାଥ ମୋଦି ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।
क्या बोलेंगे, आज जो जीत हुआ है आपको, इसके लिए किसको श्रेय देंगे?
हमारे टीम मेंबर्स और हमारे जो फाइनेंसर है संजय भाई, जो हमारा नया टीम को धीरे धीरे सब लड़का को लेके एक टीम बना है और वो टीम आज खेला और अच्छे से अच्छा परफॉर्मेंस किया, इसलिए हम लोग जीते हैं।
कितना खुशी महसूस
बहुत खुशी, बहुत अच्छा टूर्नामेंट था ये पूरे केंजर एरिया का और भीड़ और पब्लिक का सबका सपोर्ट और कमेटी मेंबर बहुत ही अच्छे, हर तरह से सपोर्टिंग कर रहे थे, हम लोग के लिए कोऑपरेट कर रहे थे और बहुत अच्छा टूर्नामेंट ऑर्गेनाइज़ किया है।
इसलिए आपको जीत मिला है?
हम टीम वर्क था हमारा, एक एक प्लेयर हर दिन हीरो बन रहा था, हर गेम में कोई ना कोई अच्छा परफॉर्म कर रहा था, उस वजह से आज हमारी टीम विजेता हुई है। Thank you.